ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଓଡ଼ିଆ ଷ୍ଟାଇଲରେ ଆମର ବଟନ୍ ମସରୁମ ପକୋଡ଼ା ପ୍ରସ୍ତୁତ କରିବା। ବହୁତ ଟେଷ୍ଟି, ବହୁତ ୟମି ଆଇଟମ୍ଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଆଜି ଆରମ୍ଭ କରିବା ଆମର ରେସିପି। ଦେଖନ୍ତୁ, ସେଥିଲାଗି ମୁଁ ନେଇଛି ଗୋଟେ 300 ଗ୍ରାମର ବଟନ୍ ମସରୁମ ବା ବଟନ୍ ଛତୁ। ସେ ବଟନ୍ ଛତୁକୁ ଆମେ କ'ଣ କରିବା? ଭଲ ଭାବରେ ଧୋଇ ସଫା କରିଦେବା। ତାପରେ ତାକୁ ଏମିତି ଭଲ ଭାବରେ ଚାରି ପିସ୍ ଆକାରରେ କାଟିବା। ଦେଖନ୍ତୁ, ଏମିତି ହିଁ ଆମେ ଧୀରେ ଧୀରେ ସବୁଟିକ ମସରୁମକୁ କାଟିଦେବା। ଆମେ ମାନେ ତା'ର ପକୋଡ଼ା ବନାଇବା ପାଇଁ ଏମିତି କାଟିଲେ ହିଁ ଭଲ ରହିବ। ଆପଣ ଚାହିଁଲେ ଗୋଟେ ବି କରିପାରିବେ, କେମିତି ଏମିତି ଆକାରରେ କାଟିଲେ ଯାହାକି ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁଟିକ କାଟି ବି ଦେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା, ଯାହାକି ତାକୁ ତା'ର ମସଲା ଦ୍ୱାରା ମ୍ୟାରିନେଟ୍ କରିବା। ବହୁତ ବଢ଼ିଆ ଭାବରେ ତାକୁ ପିସ୍ ପିସ୍ ହେଇଯାଇଛି। ଦେଖନ୍ତୁ, ସେ ମେଜରମେଣ୍ଟ ହିସାବରେ 1 ସ୍ପୁନ୍ ଦେଇଦେଲେ ଆମେ ହଳଦୀ ଗୁଣ୍ଡ। ସେମିତି ଦେବା ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଗରମ ମସଲା ପାଉଡ଼ର ବି ସେଇ ମେଜରମେଣ୍ଟ ଦେବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଦେଇଦେବା, କିନ୍ତୁ 1.5 ଚାମଚ ବି ଦେବା, କାରଣ ମସଲା ଟିକେ ଭଲ ଭାବରେ ଦେଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଦେଇଦେବା ଆମେ ତା ଟେଷ୍ଟ ପାଇଁ ଲୁଣ ବି ଦେଇଦେଲେ ଗୋଟେ ଚାମଚ, ତାରେ ବେସନ ଦେଇଦେବା 2 ଚାମଚ ଦେଇଦେବା, ରାଇସ୍ ଫ୍ଲୋର୍ 1.5 ଚାମଚ ବି ଦେଇଦେବା, ଯେ ତାକୁ ଭଲ ଭାବରେ ବାଇଣ୍ଡିଂ କରି ରଖିବ ପକୋଡ଼ାକୁ। ସେଥିରେ ଦେଇଦେବା ରାଶି ବା ସେସମ୍ 1 ସ୍ପୁନ୍ ଦେଇଦେବା, ବହୁତ ଟେଷ୍ଟ ଲାଗିବ ତା ଫ୍ଲେଭର୍। ଦେଖନ୍ତୁ, କସୁରୀ ମେଥି ବି ମୁଁ କିଛି ସେଥିରେ ଦେଇଦେଇଛି। ଚାଲନ୍ତୁ, ତାକୁ ଭଲ ଭାବେ ମ୍ୟାରିନେଟ୍ କରିବା, ଯାହାକି ସେ ମସଲା ଦ୍ୱାରା ଭଲ ଭାବରେ ସେ ବାଇଣ୍ଡିଂ ହେଇଯିବ। ତାକୁ ଭଲ ଭାବରେ ଟିକେ ମିଶାଇବା। ଦେଖନ୍ତୁ, ଭଲ ଭାବରେ ମିଶିଲେ ତାର ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ସବୁ ଯେମିତି ତା'ର ମସଲା ଗୁଡ଼ାକ ଭଲ ଭାବରେ ଗୋଳେଇକି ତା'ର କନସିଷ୍ଟେନ୍ସିଟା ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ବି ଲାଗେ। ଏମିତି ଏଇ ବର୍ଷା ସିଜନରେ ବହୁତ ପରିମାଣରେ ଏମିତି ବଟନ୍ ଛତୁ ମିଳିଥାଏ ମାର୍କେଟରେ। ଆମେ ବହୁତ ଗୁଡ଼ିଏ ଆଇଟମ୍ ବି ବନେଇଛେ। ଏମିତି ମୁଁ ବହୁତ ଗୁଡ଼ିଏ ଆଇଟମ୍ ବି କରି ଛାଡ଼ିଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତା'ର ମସଲା ସେଟ୍ ହେଇଯାଇଛି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଢ଼ାଇ ନେଇଯାଇଛି, ତାକୁ ଗୋଟେ ଗ୍ୟାସ୍ ଉପରେ ଦେଇଦେଇଛି। ସେଥିରେ ସନଫ୍ଲାୱାର ଅଏଲ୍ ବି ଦେଇଛି। ଅଏଲ୍ ବି ଗରମ ହେଇଗଲାଣି। ଦେଖନ୍ତୁ, ସେଥିରେ ଗୋଟେ ଗୋଟେ ପିସ୍ ମାନେ ଟିକେ ଧୀରେ ପକାଇବା। ଯେତିକି ଆବଶ୍ୟକ ସେତିକି ହିଁ ଦେବା ଆମେ କଡ଼େଇରେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ରଖିବା। ଦେଖନ୍ତୁ, ଧୀରେ ଧୀରେ ତାକୁ ଉଲଟେଇ ପୁଲଟେଇ ତା'ର ମସଲା ଗୁଡ଼ାକ ଯେମିତି ଭଲ ଭାବରେ ସେ ମସରୁମ୍ ଦେହରେ ଲାଗିବ ଆଉ ଭଲ ଭାବରେ ଫ୍ରାଏ ହେବ, ସେମିତି ଆମେ ତାକୁ ଟିକେ ତା'ର କଲର୍ ଟିକେ ଚେଞ୍ଜ ହେବ, ଯେମିତି ଟିକେ ଭଲ ଭାବରେ ଫ୍ରାଏ ହେବ, ସେମିତି ଆମେ ତାକୁ ପ୍ରସ୍ତୁତ କରିବା। ଏମିତିରେ ଆମର 3ରୁ 4 ମିନିଟ୍ରେ ଲାଗିବ, କିନ୍ତୁ ବହୁତ ବଢ଼ିଆ ଭାବରେ ବି ଫ୍ରାଏ ହେଇଯିବ। ମସରୁମ୍ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଆପଣ ଚାହିଁଲେ ବି କଲର୍ ଦେଇପାରିବେ, କଲର୍ ପାଉଡ଼ର, କିନ୍ତୁ ମୁଁ ସେସବୁ ଦିଏନି, ସେଗୁଡ଼ା ଭଲ ଲାଗେନି। ଦେଖନ୍ତୁ, ଧୀରେ ଧୀରେ ବି ରେଡ଼ି ହେଇଗଲା। କେତେ ବଢ଼ିଆ ଭାବେ କ୍ରିସ୍ପି ଜଣାପଡ଼ୁଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ ଉପରେ ମୁଁ ଗୋଟେ ଟିସୁ ପେପର୍ ଦେଇଦେଇଛି, ଯାହାଦ୍ୱାରା କି ତା'ର ତେଲ ଗୁଡ଼ାକ ବା ଅଏଲ୍ ଗୁଡ଼ା ସେ ସୋକ୍ କରିଦେବ। ଆଉ ନେକ୍ସଟ ପ୍ରୋସେସ୍ ବି ଆଉ କିଛି ଦେବା ଫ୍ରାଏ କରିବା ପାଇଁ। ଦେଖିଲେ ନା, ବହୁତ କମ୍ ସମୟରେ ବି ଆମର ରେଡ଼ି ହେଇଯାଉଛି। ଦେଖନ୍ତୁ, ତାକୁ ବି ଏମିତି ଓଲଟେଇ ପୁଲଟେଇ ତାକୁ ବି ପ୍ରସ୍ତୁତ କରିବା। ତାକୁ ବାହାର କଲା ପରେ ଆଉ ଯାହା ବଳକା ଥିବ ସେଗୁଡ଼ାକୁ ବି ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ, ବହୁତ କମ୍ ସମୟରେ ବହୁତ ଶୀଘ୍ର ବି ଆମର ମସରୁମ୍ ପକୋଡ଼ା ପ୍ରସ୍ତୁତ ହେଇଗଲାଣି। ଏମିତି ଆପଣ ଘରେ ପ୍ରସ୍ତୁତ କରନ୍ତୁ। ତାକୁ ମାନେ ଲଞ୍ଚରେ, ଡିନରରେ, ଯେଉଁ ଗରମ ଭାତ ସାଙ୍ଗରେ ବା ରୁଟି ସାଙ୍ଗରେ, ଯାହା ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା। ବହୁତ କ୍ରିସ୍ପି ବି ହେଇଛି, କିଛି ଅଏଲ୍ ବି ଲାଗୁନି ହାତକୁ। ଏମିତି ହିଁ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଟେଷ୍ଟ କରି। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ ମୋର କ୍ରିସ୍ପି ମସରୁମ୍ ପକୋଡ଼ା। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।